Black because I love black. ଆଉ ଏଟା ହେଲା ସୁଚି ମ୍ୟାଡ଼ାମଙ୍କର ହ୍ୱାଇଟ୍। କେମିତି ଲାଗୁଛି ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଅଲରେଡ଼ି 5ଟା ବାଜିବାକୁ 10 ମିନିଟ୍ ହେଲାଣି। ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ତ ଜଲ୍ଦି ଜଲ୍ଦି ବାହାରେ ଯିବି। ଆଜି ତ ପକ୍କା ଲେଟ୍ ହେବ। ଆଉ ଦେଖାଯାଉ କ'ଣ କହୁଥିଲି। ଲେଟ୍ ହେଇଗଲାଣି ଆଉ ମୁଁ ରେଡ଼ି ହେଇଯାଇଛି, ଯାଉଛି ଦୌଡ଼ିବି ଏବେ। ଲିଟରାଲି କହିବାକୁ ଗଲେ ମୁଁ ଦୌଡ଼ୁଛି, ଦୌଡ଼ୁନି, ଜୋର ଜୋର ଯାଉଛି। ସକାଳୁ ସକାଳୁ କେତେ ବଢ଼ିଆ ଲାଗୁଛି, କିନ୍ତୁ ଠିକ୍ 10ଟା 11ଟା ହେଇଯିବ, ଆଉ ବାହାରି ହେଉନି। ତାକୁ ବାହାରନ୍ତୁନି। ହଁ, ଯଦି କାମ ଥାଏ ତେବେ ବାହାରନ୍ତୁ। ପାଣି ବୋଟଲ କ୍ୟାରି କରନ୍ତୁ, ଛତା, ଯାହା ଯାହା ସବୁ ରହିଛି ଖରାରୁ ବଞ୍ଚିବା ପାଇଁ। ମୁଁ ଖାଲି ପାଣି ବୋତଲ ଧରିଛି, ଟିଫିନ୍ ଧରିଛି, ଛତା ଭୁଲି ଯାଇଛି। ଏଇଟା ମୋ ଦୋଷ। ଛତାଟା ମୁଁ ମନେ ପକେଇକି ଆଣିବା କଥା, ମନେ ପଡ଼ିଲା, କିନ୍ତୁ ଲେଟ୍ ହେଲା ତ ମୁଁ ପଳେଇ ଆସିଲି। ଆପଣମାନେ ଭୁଲିବେନି। ହାଏ କହୁନାହାନ୍ତି, ଏମିତି କ'ଣ? ରଞ୍ଜିତା ମ୍ୟାଡ଼ାମ୍ ଆଜି କ'ଣ ଶାଢ଼ୀ ପିନ୍ଧିକି, ଆଜିକାଲି ଶାଢ଼ୀ ପିନ୍ଧିକି ଯାଉଛି, କଥା କ'ଣ? ସବୁବେଳେ ପିନ୍ଧୁଛି। ହଁ, ଆଉ ମୁଁ ଗୋଟେ କେବେ ପିନ୍ଧିକି ଆସିବି ଶାଢ଼ୀ। ଆଉ ମ୍ୟାଡ଼ାମ୍ କହିଲେ ସେ ଭଲ ଦେଖାଯାଉନଥିଲେ ଫାର୍ଷ୍ଟ ଭିଡ଼ିଓରେ, ସେଥିପାଇଁ ମୁଁ ଏଇଟା ଆଉ ଥରେ ଟେକ୍ଟା ନେଉଛି। Good morning. ତାପରେ
କ'ଣ କହିବି ଆଉ?
ହେଇଗଲା। ଏବେ ସେ ଭଲ ଦେଖାଗଲେ ତ ଏବେ ସେ ପୁଣି ଥରେ ବାଇକ୍ଟା ଦେଇଦେଲେ। ଏଥିରେ କିନ୍ତୁ ସିଟ୍ ବେଲ୍ଟ ଅଛି, କିନ୍ତୁ ଜରିଟା କଢ଼ା ହେଇନି। ଆଜି ୱିଦାଉଟ୍ ସିଟ୍ ବେଲ୍ଟରେ ଯାଉଛି ମୁଁ। ଏଇଠି ବସେ, ଆଉ ଜଣେ ବସିଛନ୍ତି ତ ବସି ହେବନି। ସେ ବିନା ସିଟ୍ ବେଲ୍ଟ ବାଲା ସିଟ୍ରେ ବସି। ଦୋଷ କାହାର? ଏଇ ଝିଅଟାର। ଆଗରେ ଆସିକି ସିଟ୍ ରଖେ, କିନ୍ତୁ ସିଟ୍ ବେଲ୍ଟ ବାଲା ରଖିଲାନି। ପଡ଼ିବ ଆଉ, ଆଜି ଦିନଟା ପଳେଇବା। ଆଉ ରଞ୍ଜିତା ମ୍ୟାଡ଼ାମକୁ ଏଇ ପବନଟି ଭାରି ଭଲ ଲାଗୁଛି।
ମସ୍ତ ଲାଗୁଛି ପୁରା।
ତମ ସୁନ୍ଦରଗଡ଼ିରେ କହ।
ପବନଟା ବହୁତ ଭଲ ଲାଗୁଛି, ପୁରା ଶାନ୍ତି ଲାଗୁଛି ନା।
ଶାନ୍ତି ଲାଗୁଛେ। ଠିକ୍ ଅଛି, ମୁଇଁ ଏଥର ତମର ସାଙ୍ଗେ କଥା ଲାଗିବି ସୁନ୍ଦରଗଡ଼ି ଥି, ତମେ ନି ହସବ। ଏଇ ଛୁଆଟା ସକାଳୁ କେଜାଣି କୁଆଡ଼େ ଗୋଟେ ଯାଉଥିଲା, ଏକଦମ ଚିଲ୍ଡ ବାଲା ଅମୁଲ କୁଲ ପିଉଛି ଆଉ ଆମେ ଗରମ ଗରମ ଚା। ଚା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଆମ ସ୍କୁଲକୁ। ସ୍କୁଲ ଆୱାର ପରେ ଦେଖା ହବ।
ମୋତେ ଟିକେ କେହି କମେଣ୍ଟ ସୁନ୍ଦର ସ୍ତ୍ରୀ ଲୋକ ତମ ସାଙ୍ଗରେ କିଏ?
ଓହୋ, ଆପଣମାନେ କହିବେ। ରଞ୍ଜିତା କହିଲେ କି କେହି କ'ଣ କମେଣ୍ଟ ଦେଉନାହାନ୍ତି, ଏତେ ସୁନ୍ଦର ସ୍ତ୍ରୀ ଲୋକଟେ ଗୋଟେ ସାଙ୍ଗରେ ତମର ଯାଉଛି, କ'ଣ କେହି କହୁନାହାନ୍ତି? କହିଦେବେ ଟିକେ ତାକୁ ସୁନ୍ଦରୀ ବୋଲି। ଆଜି ସ୍କୁଲରେ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଦୁଇଟା କୁକୁର ଖେଳୁଛନ୍ତି। ମୁଁ ଆଉ ଜାଣି ବି ପାଇଲିନି ଯେ ସେ ଛୋଟିଆ କୁକୁରଟା ଟିଟୁ ବୋଲି। ଏତେ ଗନ୍ଧିଆ ହେଇକି ଦୁଇ ଜଣ ଯାକ ବୁଲୁଛନ୍ତି। ମୁଁ ଟିଟୁ ଟିଟୁ ଡାକିଲେ ସେ ଶୁଣୁନି, ସେଥିପାଇଁ ମୁଁ ତାକୁ ପାଟି କରୁଛି, ଆଉ ଶୁଣୁନୁ, ବଦମାସ ଝିଅଟା ହେଇଗଲୁଣି ତୁ। ଆମେ ଏବେ ଚାଲୁ ଇଟଲି ଖାଇବାକୁ। ଏବେଠାରୁ ଖରା ହେଲାଣି। ମ୍ୟାଡ଼ାମ୍ ଆମର ବହୁତ ସାଇନ୍ସ ଲ୍ୟାବ୍ରେ କାମ କରି କରି ଥକି ଯାଇଥିଲେ। ସେ ଦହିବରା ଖାଇବେ, ତାଙ୍କୁ ଇଟଲି ପସନ୍ଦ ନୁହଁ ବୋଧେ। ଯାହାକୁ ଯୋଉଟା ପସନ୍ଦ ସେ ଖାଇବ। ଆଉ ସେଠି ବିନତୀ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଅଲରେଡ଼ି, ଇଟଲି ଖାଇବେ। ସେ ଜାଣିଲେ ଯେମିତି ଭିଡ଼ିଓ କରୁଛି ବୋଧେ, ମୁହଁ ବୁଲେଇ ଦେଲେ। ସେ ହ୍ୱାଇଟ୍ କଲର୍ ଷ୍ଟଲ୍ରେ ଯିଏ ପୁରା ଘୋଡ଼ି ହେଇଛନ୍ତି, ସେ ହେଲେ ସରୋଜିନୀ ମ୍ୟାଡ଼ାମ୍। ଖାଲି ମୋତେ କହୁଛନ୍ତି, ମୋତେ ଟିକେ ବ୍ଲଗ୍ରେ ଆଣୁନ, କିନ୍ତୁ ସେ କେବେ ବାହାରକୁ ଆସନ୍ତିନି ନା, ତ ତାଙ୍କ ସାଙ୍ଗରେ ବ୍ଲଗ୍ କରିବାକୁ ମିଳେନି। ଆଜି ଧରା ପଡ଼ିଛନ୍ତି। ଏଖେନ୍ ଆମେ ବାହାରିଲୁ ବସ୍ ଥି। ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇଗଲିଣି। ଆଜି ଲଞ୍ଚ କରିବାର ନାହିଁ, କାହିଁକିନା ଇଡ଼ଲି ଖାଇଥିଲି ମୁଁ 10ଟା ବେଳକୁ, ଆଉ ଆସିଲା ବେଳକୁ ଆଖୁ ରସ, କ'ଣ କହନ୍ତି ସୁନ୍ଦରଗଡ଼ରେ, କୁଆର ରସ, କୁସର ରସ ପିଇକି ଆସିଥିଲି, ତ ଭୋକ କରୁନି ଏବେ। ଉଠିକି ଦେଖିବି 4ଟା ବେଳକୁ, ଯଦି କିଛି ଭୋକ କଲା ତାହେଲେ ଖାଇଦେବି। ଠିକ୍ ଅଛି, ଶୋଇପଡ଼ିଲେ ଦେଖାହେବ। ହାଇ ଇସି, ତୁ କ'ଣ ପିଉଛୁ ଦେଖେଇ ଦେ ଟିକେ।
ମାଣ୍ଡିଆ ଦହି।
ମାଣ୍ଡିଆ ଦହି। ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କୁହନ୍ତୁ ଏଟାକୁ? ମାଣ୍ଡିଆ ସର୍ବତ। ଏଟା କେମିତି ଲାଗୁଛି କହିବି? କ'ଣ ଟେଷ୍ଟ ଆଉଛି ମୁଁ କହିପାରୁନି, ବାକି ଭଲ ଲାଗୁଛି। ମୁଁ ଭାବିଲି ମିଠା ଥିବ ବୋଲି, ବଟ୍ ଯୋଉ ହଁ ଛାସ୍ ଯୋଉ ଆମର ସେଇ ଟାଇପ୍ର ଲାଗୁଛି ଯେ ଜମା ମାଣ୍ଡିଆ। ବହୁତ tasty, yummy. Thank you Suchi madam. Ishi, ସତ କହ, ତୋତେ କେମିତି ଲାଗୁଛି?
ନାକ ଟେକୁଛି। ବାକି ଭଲ ଲାଗୁଛି। ଛୁଆଟା ନା, ତାକୁ ଟିକେ ସବୁ ଟେଷ୍ଟି ଖାଇବା ପାଇଁ ବହୁତ, ମାନେ ଟେଷ୍ଟି ଟେଷ୍ଟି ତା ପାଟିରେ ଲାଗିଯାଇଛି। ତ ତାକୁ ଟିକେ ଏଇଟା ମିଠା ମିଠା ଖାଉଥିବ ବୋଧେ, ତାକୁ ସେଥିପାଇଁ ଏଇଟା ଭଲ ଲାଗୁନି। ବଟ୍ ମୋତେ ତ ଭଲ ଲାଗୁଛି। ଆମେ ଶାଢ଼ୀ କିଣିଛୁ। ଏଇଟା ହେଉଛି ମୋର black, because I love black. ଆଉ ଏଇଟା ହେଲା ସୁଚି ମ୍ୟାଡ଼ାମଙ୍କର ହ୍ୱାଇଟ୍। କେମିତି ଲାଗୁଛି ଜଣେଇବେ। ଆଉ ଯଦି ଯିଏ ସୁନ୍ଦରଗଡ଼ ଏରିଆରେ ଅଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତେବେ DM କରନ୍ତୁ, ମୁଁ ଜଣେଇଦେବି କେଉଁଠିକି ଯାଇକି ଆପଣ କିଣିବେ। ଏଡ଼ିର ନେକଲେସଟା ଆଣିଛୁ, କେମିତି ଲାଗୁଛି ଜଣେଇବେ। ଆସିଗଲି ମୁଁ ଏବେ। ସେ ମାଣ୍ଡିଆ ସର୍ବତ ଯେଉଁ ପିଇକି ଆସିଥିଲି, ଏବେ ତ ଭୋକ କରୁନି। ଦେଖିବି, ଯଦି ଭୋକ କରିବ କ'ଣ ଖାଇବି, ନହେଲେ ନାହିଁ ଶୋଇପଡ଼ିବି। ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ।